ସିଲିଣ୍ଡର ରାଣୀ ଯିଏ ଥିଲେ ଆମର ସ୍ମୃତି ଇରାନୀ, ଯିଏ ସିଲିଣ୍ଡରରେ କିଛି ପଇସା ବଢ଼ିଯାଇଥିଲା ଗ୍ୟାସ୍ ବୋଲିକି 2014 ପୂର୍ବରୁ ସିଲିଣ୍ଡର ଧରିକିରି ଆପଣଙ୍କର ନୃତ୍ୟ କରୁଥିଲେ ଦିଲ୍ଲୀର ରାଜରାସ୍ତାରେ, ଆଜି ସେ କେଉଁଠି ଅଛନ୍ତି ଆମେ ଖୋଜିକି ପାଉନୁ। ଆମେ ତ କହୁଛୁ ଭାତ ମୁକ୍ତ କରିଦେ, ତୁମର ସରକାର ଦୁଇଟା ଜାଗାରେ ଅଛି, ତୁମେ ଡବଲ ଇଞ୍ଜିନ ସରକାର, ତୁମେ କରିପାରିବନି। ଡବଲ ଧୋକା, ଡବଲ ଅତ୍ୟାଚାର, ଡବଲ ଅନ୍ୟାୟ। ଥାନା ଭିତରେ ହାଜତରେ ଆପଣଙ୍କର ପୋଲିସ ବାଡ଼େଇକିରି ଲୋକଙ୍କୁ ହାହାକାର କରୁଛି, ପରିସ୍ଥିତି ସୃଷ୍ଟି କରୁଛି। ଆଜି ଓଡ଼ିଶାର ଚାଷୀମାନେ ଆଜି ରାଜରାସ୍ତାରେ, ଛାତ୍ରମାନେ ଆଜି ହଇରାଣ ହେଉଛନ୍ତି। ଯେତେବେଳେ ଆପଣଙ୍କ ଆର୍ଥିକ ଆପଣ ପକେଟରେ ବୋଝ ବଢ଼ି ଚାଲିଛି, ସେ ସମୟରେ ମୋହନ ମାଝୀ ଯାଇକରି କଲିକତାରେ ପଶ୍ଚିମବଙ୍ଗ ନିର୍ବାଚନ କରି ତାଙ୍କର ଦୁର୍ଗ ଭୁଷୁଡ଼ିବା, କେମିତି ତାଙ୍କ ଦୁର୍ଗକୁ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଦୁର୍ଗ ଭୁଷୁଡ଼ିବାର କାମ କରୁଛନ୍ତି। ତୁମ ଦୁର୍ଗକୁ ଏଠି ରକ୍ଷା କର। ଆମର ଏଠି ମୁଢି ଖାଇବାକୁ ପଇସା ପକେଟରେ ନାହିଁ, ତୁମେ ସେଠି ଝାଲମୁଢି ଖାଇ ବୁଲୁଛ। ଆପଣ ଲଜ୍ଜା ଲାଗୁନି ସରକାରଙ୍କୁ? ଆପଣଙ୍କ ଅଞ୍ଚଳ ମୁଖ୍ୟମନ୍ତ୍ରୀ ଖୋଦ ସେଇ ଜାଗାର, କ'ଣ ପାଇଁ ଆପଣ ଯାଇକିରି ଏଠି ସେଠି କଙ୍ଗନା ରାନାୱତକୁ ଆପଣ ଆସିକିରି ଏଠି ଡାକିକିରି ପାଛୋଟି ନେଉଛନ୍ତି, କୋଳେଇ ନେଉଛନ୍ତି? ମୋ ପ୍ରତି ପ୍ରଭାତୀ ପରିଡ଼ା କହିଲେ ମଦମୁକ୍ତି କରିଦେବୁ, ଆମେ ସବୁ ଗାଁରେ ମଦ ଦୋକାନକୁ ଭାଙ୍ଗି ଫୋପାଡ଼ି ଦେବୁ। ଆଜି ମଦ ଗାଁ ଗାଁରେ ମଦ ଦୋକାନ ବଢ଼ିଗଲାଣି। ଜଣେ ମା ତା ପୁଅକୁ ହରେଇକି ରାଜରାସ୍ତାରେ ଯେଉଁ ଖରାରେ ଆସିକିରି ଭିକ ମାଗୁଛି, ତୁମେ ମହିଳା ମନ୍ତ୍ରୀ ହିସାବରେ ଜଣେ ମହିଳାଙ୍କ ପ୍ରତି ନିଶ୍ଚିତ ଭାବରେ ନମନୀୟତା ପ୍ରଦର୍ଶନ କରିବାର ଥିଲା। ସେଠି ପ୍ରାୟ କହନ୍ତି ଆମର କଳା ଝିଅ ଅଛନ୍ତି, ଆମର ଟିକେ ଗୋରା ଝିଅ ମିଳେନି, ତେଣୁ ଗୋରି ଝିଅ ପ୍ରତି ଟିକେ ଆମର ଆକର୍ଷଣ ଥାଏ। ଏଗୁଡ଼ା କ'ଣ ଭାଷଣ ସବୁ କହୁଥିଲେ। ଆଉ ଆଜି ଯେତେବେଳେ ଗୋରା ଝିଅ ପାଇଯାଇଛନ୍ତି, ନିଶ୍ଚିତ ଭାବରେ ଖୁସି ହେଇଛନ୍ତି। ଆଉ ଖୁସି ହେଇକି ତାଙ୍କ ସହିତ ଫିଲ୍ମ ଦେଖିବାର ତାଙ୍କର ଯେଉଁ ଆନନ୍ଦ, ଓହ କି ଉଲ୍ଲାସ! ମୁଖ୍ୟମନ୍ତ୍ରୀଙ୍କ ଭାଇ ଚାଲି ଯାଇଛନ୍ତି, ସେ ଶୋକ ତାଙ୍କର ସେ ଆନନ୍ଦ ଭିତରେ ଟିକେ ଲାଘବ ହେଇଗଲା ସେ ଶୋକ। ମନମୋହନ ସାମଲ ମୋହନ ମାଝୀକି ପଚାରନ୍ତୁ, ମୋହନ ମାଝୀ ସେ ଆଦେଶ ଦିଅନ୍ତୁ, କ'ଣ ପାଇଁ ଆଜି ଏମାନେ ଲୁଚିକି ଅଛନ୍ତି? ମୋ ବସ୍ ଆମ ବସ୍ କରିଦେଲ, କିନ୍ତୁ ଆମ ବସ୍ ଲୋକଙ୍କୁ ଚଢ଼େଇକି ମାରିଦେଲା।
ପ୍ରଶ୍ନକୁ ବି ସାମ୍ନା
କାହା ପ୍ରଶ୍ନକୁ ସାମ୍ନା କରୁନାହାନ୍ତି। ଯିଏ କଥା କହିଲା ତାକୁ ବାନ୍ଧି ପକାଅ, ଯିଏ ଆପଣଙ୍କର ଆଙ୍ଗୁଠି ଦେଖିଲା ତାକୁ ବାନ୍ଧି ପକାଅ, ତାକୁ ବଳ ପ୍ରୟୋଗ କର, ତାକୁ ନାଲି ଆଖି ଦେଖାଅ।
ଦର୍ଶକ ବନ୍ଧୁ, ଡବଲ ଇଞ୍ଜିନ ସରକାରରେ ଡବଲ ବିକାଶ ହେବା କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଓଡ଼ିଶାବାସୀ କହୁଛନ୍ତି ଆଜ୍ଞା ଡବଲ ଇଞ୍ଜିନ ଆସିଲା ପରେ ଆମର ଡବଲ କ୍ଷୟ ହେଇଯାଉଛି, ମାନେ କ୍ଷତି ହେଉଛି, ଡବଲ କ୍ଷତି ହେଉଛି। ଏବଂ ଯାହା ଘଟଣା ବର୍ତ୍ତମାନ ଦେଖିବାକୁ ମିଳୁଛି ଓଡ଼ିଶାରେ, ଡବଲ ଇଞ୍ଜିନ ସରକାର ଆସିଲା ପରେ ଓଡ଼ିଶା ପଛକୁ ପଛକୁ ଯାଉଛି। ଏବଂ ଗ୍ୟାସ୍ ଦର କଥା ଯଦି ଆମେ ଚିନ୍ତା କରିବା, ପୁଣି ଥରେ ଗ୍ୟାସ୍ ଦର 29 ଟଙ୍କା ବୃଦ୍ଧି ଘଟିଛି ଏବଂ ଅନ୍ୟାନ୍ୟ ସାମଗ୍ରୀର ମଧ୍ୟ ଦର ପୁରା ଆକାଶ ଛୁଆଁ ହେଇଛି। ତେବେ ଦର ବୃଦ୍ଧି ଏବଂ ରାଜ୍ୟର ସମସ୍ୟାକୁ ନେଇ ଆମେ ଆଜି ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ସାଂଗଠନିକ ସମ୍ପାଦକ ସନ୍ଦୀପ୍ତ ଦାସ। ଭାଇ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ। ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଉଛି, କେମିତି ଅଛି?
ନମସ୍କାର, ଭଲ ଅଛି।
ଯୋଉ ବର୍ତ୍ତମାନ ଆପଣ ଦେଖୁଥିବେ ଗ୍ୟାସ୍ ଦର କମେଇବେ ବୋଲି କହିଥିଲେ, କିନ୍ତୁ ଗ୍ୟାସ୍ ଦର 29 ଟଙ୍କା ବଢ଼ିଯାଇଛି, କ'ଣ ପ୍ରତିକ୍ରିୟା?
ଏଇଟା ହେଉଛି ମୁଁ ଭାବୁଛି ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାରମ୍ବାର ଯେଉଁ କହୁଥିଲେ ଅମୃତକାଳ ଅମୃତକାଳ, ଇଏ ହେଉଛି ଅମୃତକାଳରେ ଗୋଟେ ବଡ଼ ଠକାମି। ଦିନରେ ଯେଉଁ ଡକାୟତି, ଅମୃତକାଳର ଡକାୟତି ଭାବୁଛି ଭାରତୀୟ ଜନତା ପାର୍ଟିର। ଆଉ ଯେଉଁ ଆଛେ ଦିନ ଆଛେ ଦିନ କହୁଥିଲେ, ଏ ଆଛେ ଦିନର ଇଏ ହେଉଛି ପାଗଳାମି, ପ୍ରଳାପ କହିଲେ ଅତ୍ୟୁକ୍ତି ହେବନି। ପ୍ରଧାନମନ୍ତ୍ରୀ ବାରମ୍ବାର କହୁଥିଲେ 2014 ମସିହା ପୂର୍ବରୁ ଆସିବା ପୂର୍ବରୁ ସବୁ ଠିକ୍ କରିଦେବି, ଆଛେ ଦିନ ହେଇଯିବ। ସିଲିଣ୍ଡର ରାଣୀ ଯିଏ ଥିଲେ ଆମର ସ୍ମୃତି ଇରାନୀ, ଯିଏ ସିଲିଣ୍ଡରରେ କିଛି ପଇସା ବଢ଼ିଯାଇଥିଲା ଗ୍ୟାସ୍ ବୋଲିକି 2014 ପୂର୍ବରୁ ସିଲିଣ୍ଡର ଧରିକିରି ଆପଣଙ୍କର ନୃତ୍ୟ କରୁଥିଲେ ଦିଲ୍ଲୀର ରାଜରାସ୍ତାରେ, ଆଜି ସେ କେଉଁଠି ଅଛନ୍ତି ଆମେ ଖୋଜିକି ପାଉନୁ। ଆପଣ ଖାଲି ମୁଁ କହିଦେବା ପାଇଁ ଚାହୁଁଛି, ଚେତେଇବା ଦେବାକୁ ଚାହୁଁଛି ଓଡ଼ିଶାର ଜନସାଧାରଣଙ୍କୁ ଯେ ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି ଆଛେ ଦିନ ତ ରାସ୍ତାରେ ଗଲା, କୁଆଡ଼େ ଗଲା ତାର ଲୋକ ଖୋଜିକି ପାଉନାହାନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କ କୌଣସି ଭାଷଣରେ ଆଛେ ଦିନର ଶବ୍ଦ ନାହିଁ। କେବଳ ପ୍ରତିଥରକ ଗୋଟେ 6 ମାସରେ ଗୋଟେ ନୂଆ ଶବ୍ଦ କେଉଁଠି ଲେଖୁଛନ୍ତି, ତାକୁ ଆଣି ଘୋଷି ହେଉଛନ୍ତି। ଆପଣ ଆଜି ତାରିଖରେ ଦେଖନ୍ତୁ, ପ୍ରତ୍ୟେକ ଦିନ ତେଲର ରେଟ୍ ବଢ଼ୁଛି। ରାତି ଅଧିଆ ଏମାନେ ତେଲ ରେଟ୍ ବଢ଼ାଉଛନ୍ତି। 2 ଟଙ୍କା 2.5 ଟଙ୍କା ଏମିତି ହେଇକରି ଆପଣ ପେଟ୍ରୋଲ ରେଟ୍ ବଢ଼ିଲା। ଗ୍ୟାସ୍ ଆପଣ କିଛି ଦିନ ତଳେ 50 ଟଙ୍କା ବଢ଼ିଥିଲା, 29 ଟଙ୍କା। ତୁମେ ସିଧାସଳଖ ରେଟ୍ ବଢ଼େଇ ଦେଇ କୁହ ଯେ ଏତିକି ଆମେ ବଢ଼େଇବାର ଥିଲା, ଆମେ ବଢ଼େଇଦେଲୁ। ଏଇ ଲୋକଙ୍କ ସହିତ ଏଇ ଯେଉଁ ଶଠତା କରୁଛ, ସାଧାରଣ ଲୋକଙ୍କ ସହିତ, ଏ ନିଶ୍ଚିତ ଭାବରେ ଲୋକ କ୍ଷମା ଦେବେ ନାହିଁ। ଲୋକଙ୍କର ଆଜି ଯେଉଁଭଳି ଆର୍ଥିକ ଅବସ୍ଥା ହେଇଯାଇଛି, ଲୋକଙ୍କର ଯେଉଁ ପକେଟକୁ ଆପଣମାନେ ଲୁଣ୍ଠନ କରୁଛନ୍ତି ସରକାର, ଲୋକ ସଳଖି ଠିଆ ହେଇପାରିବନି। ଅଣ୍ଟା ସଳଖି ଅଣ୍ଟା ଟିକେ ନଇଁଲା ବେଳକୁ ଆପଣ ବିଧାଟାଇ ଦେଉଛନ୍ତି। ଲୋକ ପଡ଼ିକିରି ଆପଣ ଭୂଇଁରେ ପଡ଼ିକି ରହିଛନ୍ତି। କି କୃଷକ, କି ଜନତା, କି ଛାତ୍ର, କି ଶିଶୁ, ଆପଣ ସମସ୍ତେ ଆପଣ ଦେଖନ୍ତୁ ଯେଉଁଭଳି ଅବସ୍ଥାରେ ଅଛନ୍ତି। ପୁରା ଭାରତବର୍ଷ ହାହାକାରରେ, ନାହିଁ ନାହିଁର ଆପଣଙ୍କର ହେଉଛି ଚାରିଆଡ଼େ ହତାଶ ଭାବ। ଓଡ଼ିଶାରେ ଜନସାଧାରଣଙ୍କର ଯେଉଁ ଭଳିଆ ଆୟ ଆଉ ଯେଉଁଭଳି ଭାବରେ ଯେଉଁ ଭଳିଆ ଆର୍ଥିକ ଆପଣଙ୍କର ଅବସ୍ଥା, ସେ ଆର୍ଥିକ ଅବସ୍ଥାରେ ଯେଉଁଭଳି ଭାବରେ ମୋହନ ମାଝୀ ସରକାର ଏବଂ ମୋଦି ସରକାର ମାଡ଼ ଦେଇଛନ୍ତି, ମୁଁ ଭାବୁଛି ନିଶ୍ଚୟ ଲୋକଙ୍କର ଅଣ୍ଟା ଭାଙ୍ଗି ଯାଇଛି। ଲୋକ ଆଉ ସଳଖି ଠିଆ ହେବାର ପ୍ରଶ୍ନ ଉଠୁନାହିଁ। କଥା ରହିଲା ଯେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ ବିଗତ ଦିନରେ କହୁଥିଲେ ଯେ ଭାଟ ମୁକ୍ତ କରିଦିଅନ୍ତୁ, ପେଟ୍ରୋଲ ଆପଣା ଛାଏଁ କମିଯିବ, 60 ଟଙ୍କା ହେଇଯିବ। ଆଜି ମନମୋହନ ସାମଲ ବାବୁ କେଉଁଠି ଅଛନ୍ତି ମୁଁ ଖୋଜୁଛି, ମୁଁ ଲୋକଙ୍କୁ ପଚାରୁଛି, ଆପଣ ଟିକେ କୁହନ୍ତୁ। ମୋର ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ ଟିକେ ଖୋଜିକି ତାକୁ ନେଇକି ଆସନ୍ତୁ, ସେ କେଉଁ ଜାଗାରେ ଲୁଚିକି ଅଛନ୍ତି। ପୁରା ଓଡ଼ିଶାବାସୀ ଖୋଜୁଛନ୍ତି ମନମୋହନ ସାମଲଙ୍କୁ ଯେ ଭାଟ ମୁକ୍ତ କରିଦେଲେ ତେଲ କମିଯିବ। ଆମେ ତ କହୁଛୁ ଭାଟ ମୁକ୍ତ କରିଦେ, ତୁମର ସରକାର ଦୁଇଟା ଜାଗାରେ ଅଛି, ତୁମେ ଡବଲ ଇଞ୍ଜିନ ସରକାର, ତୁମେ କରିପାରିବନି। ଡବଲ ଧୋକା, ଡବଲ ଅତ୍ୟାଚାର, ଡବଲ ଅନ୍ୟାୟ। ଥାନା ଭିତରେ ହାଜତରେ ଆପଣଙ୍କର ପୋଲିସ ବାଡ଼େଇକିରି ଲୋକଙ୍କୁ ହାହାକାର କରୁଛି, ପରିସ୍ଥିତି ସୃଷ୍ଟି କରୁଛି। କେଉଁଠି ଜିଲ୍ଲାପାଳଙ୍କ ଅଫିସ ଭିତରେ ଗରିବ ପିଲା ଯାଇକିରି ଆତ୍ମହତ୍ୟା କଲାଣି ନ୍ୟାୟ ନ ପାଇକିରି। ଆପଣଙ୍କ କାର୍ଯ୍ୟାଳୟର ଲୋକମାନେ, କିରାଣୀମାନେ ଉତ୍କୋଚ ମାଗୁଛନ୍ତି। ସବ୍ କଲେକ୍ଟରଙ୍କର କେନ୍ଦ୍ରାପଡ଼ାରେ ଯେଉଁ ଭଳିଆ ତାଡ଼ନା, ଗୋଟେ ଗରିବ ପିଲା ଯାଇକରି।
ଆପଣଙ୍କୁ ଏଇଠି ବ୍ରେକ୍ କରିବାକୁ ଚାହିଁବି। ଆପଣ ସେଇ କଥାଟି ମନେ ପକେଇ ଦେଇଛନ୍ତି। ଡେରାବିଶ ଅଞ୍ଚଳରେ ଯେଉଁ ଘଟଣା ଘଟିଛି, ଆପଣ ମଧ୍ୟ କିଛି ଦିନ ତଳେ ଯାଇଥିଲେ କେନ୍ଦ୍ରାପଡ଼ାକୁ ଏବଂ ଦେଖିକି ମଧ୍ୟ ଆସିଛନ୍ତି। କ'ଣ ସେ ଘଟଣା, ମାନେ କ'ଣ ହେଇଛି ଆକ୍ଚୁଆଲି?
କିଛି ନାହିଁ। ଭାରତୀୟ ଜନତା ପାର୍ଟି ସରକାର ସମୟରେ ସମସ୍ତେ, ମୁଁ ଭାବୁଛି ଏଇ ଯେଉଁ ପୋଲିସର ବିଫଳତା, ପୋଲିସ ପ୍ରଶାସନ ଗରିବ ଲୋକଙ୍କୁ, ଆପଣଙ୍କର ଅପରାଧୀଙ୍କୁ ଧରିବା ପରିବର୍ତ୍ତେ ନିରୀହ ଲୋକଙ୍କୁ ଯେଉଁ ଭଳିଆ ନେଇକରି, ଆପଣ ଦେଖିଛନ୍ତି ତାଳଚୁଆ, ରାଜନଗର ତାଳଚୁଆରେ ଯେଉଁଭଳି ଭାବରେ ଲୋକଙ୍କୁ, ମାଆକୁ ପୁଅକୁ ବାଡ଼େଇଲା ଅଧିକାରୀ ଆଇଆଇସି। ମୁଁ ଭାବୁଛି ପୋଲିସ ପ୍ରଶାସନ ବିଫଳତା ଏବଂ ନିରୀହ ଜନତାଙ୍କ ଉପରେ ଅତ୍ୟାଚାର ବଢ଼ିଛି। ପୋଲିସ ତାର ପ୍ରଶାସନର ବିଫଳତାକୁ ଲୁଚେଇବାକୁ ଯାଇ ନିରୀହ ଜନତାଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରୁଛନ୍ତି, ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବରେ ଗୃହ ମନ୍ତ୍ରଣାଳୟର, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ବିଫଳତା, ଡବଲ ଇଞ୍ଜିନର ଡବଲ ବିଫଳତା। ଇଏ ଖାଲି ଆପଣଙ୍କ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏଇ ଯେଉଁ ସୌମ୍ୟ ଯେଉଁ କାଣ୍ଡ ଏଠି ହେଲା, କେଉଁଠି ଆପଣଙ୍କର ବାଲିଅନ୍ତାରେ ଯେଉଁ ସୌମ୍ୟ ଯେଉଁ ପିଲାଟିକି ମାରିଲେ, ସେ ପିଲାଟି ହାତ ଯୋଡ଼ୁଛି, ତାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ପୋଲିସର ଉପସ୍ଥିତିରେ ତାକୁ ବାଡ଼େଇ ବାଡ଼େଇ ମାରିଦେଲେ। ଏବଂ ଆଜି ତଦନ୍ତ ଭାର ଦେଇଛନ୍ତି ଏନ୍ଏଚ୍ଆର୍ସିକୁ। ଏନ୍ଏଚ୍ଆର୍ସି କ'ଣ କରିବ? ତଦନ୍ତ ଆଣିବ, ଫାଇଲ୍ ତଳେ ରହିଯିବ। ଆପଣ କ୍ରାଇମବ୍ରାଞ୍ଚକୁ ଦେଇଥାନ୍ତେ, ସିବିଆଇକୁ ତଦନ୍ତ କରିବାକୁ ଦେଇଥାନ୍ତେ। ଏତେ ବଡ଼ ଘଟଣା ଆପଣଙ୍କର ଗୋଟେ, ସିଏ ବି ଜଣେ ଆପଣଙ୍କର ବାହିନୀରେ, ସେ ଗୋଟେ ସାମରିକ ବାହିନୀରେ କାମ କରୁଛି, ସିଆର୍ପିଏଫ୍ ଭାବୁଛି ବୋଧହୁଏ କନେଷ୍ଟବଳ ଥିଲେ ସେ, କାମ ଜିଆର୍ପି କନେଷ୍ଟବଳ ଥିଲେ, ସିଏ ବି ଗୋଟେ ସୁରକ୍ଷାରେ ଆପଣଙ୍କ ସରକାର ସ୍ତରର ସୁରକ୍ଷା ରହୁଛନ୍ତି ଗୋଟେ କର୍ମଚାରୀ ସୁରକ୍ଷା ବିଭାଗର, ତାଙ୍କୁ ସୁରକ୍ଷା ଦେଇପାରୁନି ସରକାର, ତାଙ୍କୁ ବାଡ଼େଇ ବାଡ଼େଇ ଲୋକ ପୋଲିସଙ୍କ ଉପସ୍ଥିତିରେ ମାରି ଦେଉଛନ୍ତି। ଏଭଳିଆ ସ୍ଥଳରେ ଯଦି ଆପଣ କ୍ରାଇମବ୍ରାଞ୍ଚ କି ସିବିଆଇକୁ ଦେଇଥାନ୍ତେ, ବୋଧ ଭାବୁଛି ଲୋକଙ୍କର ବିଶ୍ୱସନୀୟତା ଆସିଥାନ୍ତା। ସେ କଥା ହେଇପାରିଲାନି। ତା ମାଟି ଆଜି ଭିକ ମାଗୁଛି ରାଜରାସ୍ତାରେ, ମୋ ପିଲାକୁ ନ୍ୟାୟ ଦିଅ, ମୋ ପିଲାକୁ ଯେଉଁମାନେ ହତ୍ୟାକାରୀ ଅଛନ୍ତି ତାଙ୍କୁ ନ୍ୟାୟ ଦିଅ, ସେ ହତ୍ୟାକାରୀଙ୍କୁ ଆପଣ ତୁରନ୍ତ ଗିରଫ କର, ତଦନ୍ତ ଠିକ୍ ଭାବରେ ହେଉ। ମୁଁ ଭାବୁଛି ତଦନ୍ତ ବାଟବଣା ହେଇଛି। ଇଏ କେବଳ ଲୋକଙ୍କ ଆଖିରେ ଧୂଳି ଝାଙ୍କିବା ପାଇଁ, ଲୋକଙ୍କୁ ଦିନରେ ତାରା ଦେଖାଇବା ପାଇଁ, ଗୋଟେ ଖାଲି ଏଇ ଯେଉଁ ତଦନ୍ତକୁ ବାଟବଣା କରିବା ପାଇଁ ଏନ୍ଏଚ୍ଆର୍ସିକି ନେଇ ଆଇଲେ। ଗୋଟେ ରିପୋର୍ଟ ଲମ୍ବା ଚଉଡ଼ା ପଢ଼ିଦେବେ, ଆପଣମାନଙ୍କର ପୂର୍ବ ଦିନରେ ମନ ଥିବ ଯେ କହିଗଲେ ଆମେ ଶ୍ରୀମନ୍ଦିର ଲୁଣ୍ଠନ ହେଇଗଲା, ଖାଇଗଲା, ଖାଇଗଲେ, ନେଇଗଲେ। ତାପରେ ଗୋଟେ ଆଣିକିରି କମିଟି, ପ୍ରଶାସନ ଅମକ ଧମକ କରି ଗୋଟେ ଆପଣଙ୍କର ବିଭିନ୍ନ ପ୍ରକାର ତଦନ୍ତ କମିଶନ ବସେଇଲେ। ଫଳ ଶୂନ। କହିଲେ ନାଇଁ, ସୁନା ଅଧିକା ଅଛି। ଇଏ ହେଉଛି ସରକାର ବିଫଳତା। ଖାଲି ବାଚଳାମି, ମୂର୍ଖ ଗୁଡ଼ିଏଙ୍କର, ପାଗଳଙ୍କର, ମୂର୍ଖଙ୍କର ଏ ସରକାରରେ ହେଉଛି ମାନେ ଭାଗିଦାରୀ, ଆଉ କିଛି ନାହିଁ। ଲୋକ ଯେଉଁଭଳିଆ ହନ୍ତସନ୍ତ ହେଉଛନ୍ତି, ଲୋକ ମାତିଲେଣି। ଆପଣ ଖାଲି ନାଲି ଆଖି ଦେଖେଇ, ପୋଲିସର ନାଲି ଆଖି, କେଉଁଠି ଜାଗାରେ ଅପରାଧୀଙ୍କୁ ଧରିଲେଣି? ପ୍ରତିଦିନ ବ୍ରାଉନ୍ ସୁଗାର କାରବାର ହେଉଛି, ଲୋକଙ୍କ ଘରେ ଲୁଣ୍ଠନ ହେଉଛି, ଲୋକ ଘରେ ପଶିକିରି ଲୋକ ପଇସା ନେଇକି ପଳେଇ ଯାଉଛନ୍ତି। ଝିଅ ବୋହୂଙ୍କର ସୁରକ୍ଷା କଥା ଛାଡ଼ନ୍ତୁ, ଶିଶୁଙ୍କ ସୁରକ୍ଷା କଥା ଛାଡ଼ନ୍ତୁ, ପ୍ରତ୍ୟେକ ଦିନ ରାଜଧାନୀରେ ଘଟଣା ଘଟି ଚାଲିଛି। ଆପଣ ତାଙ୍କୁ ଧରିବା ପରିବର୍ତ୍ତେ ଏ ନିରୀହ ଲୋକଙ୍କୁ ନେଇକରି ଥାନା ହାଜତରେ ବାଡ଼େଇବା, ଲୋକଙ୍କ ଉପରେ ଥାର୍ଡ ଡିଗ୍ରୀ ମାମଲା କରିବା, ପୋଲିସ ପ୍ରଶାସନ ଚରମ ବିଫଳତା। ଏଥିପାଇଁ ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ ଦାୟୀ।
ମୋହନ ସରକାରଙ୍କର 2 ବର୍ଷ ପୂର୍ତ୍ତି ହେଇସାରିଛି। ଶ୍ରୀଯୁକ୍ତ ଦାସ, ଗୋଟେ ପ୍ରଶ୍ନ ଏଠି ପଚାରିବାକୁ ଚାହିଁବି। ମୋଦି ଗ୍ୟାରେଣ୍ଟି, 2 ବର୍ଷ ତଳେ ମୋଦି ଗ୍ୟାରେଣ୍ଟି ଦେଇଥିଲେ ଏବଂ ମୋଦିଙ୍କର ଗ୍ୟାରେଣ୍ଟି ପୂରଣ ହେଇଛି ନା ଲୋକଙ୍କ ସହିତ ପ୍ରତାରଣା ହେଇଛି ବୋଲି ଆପଣ କହିବେ?
ସମ୍ପୂର୍ଣ୍ଣ ଭାବରେ ପ୍ରତାରଣା। ଖାଲି ପ୍ରତାରଣା ନୁହେଁ, ଲୋକଙ୍କୁ ଯେଉଁଭଳି ଭାବରେ ସେମାନେ ଚୂନ ଲଗେଇଛନ୍ତି, ଏଇଟା ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବରେ ପୁରା ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କର ଯେଉଁ ଆସ୍ଥା ଥିଲା ଯେ ମୋଦି ଆସିଲେ କିଛି ଗୋଟେ ହେବ, ଯେଉଁ ମୋଦି ଅମୃତ କାଳ କଥା କହୁଥିଲେ, ଯେଉଁ ମୋଦି ଆଚ୍ଛେ ଦିନ କଥା କହୁଥିଲେ, ଏ ଅମୃତ କାଳରେ ଲୋକଙ୍କର ବିଶ୍ୱାସରେ ବିଷ ଭରିଦେବାର କାମ କରିଛନ୍ତି ମୋଦି ଏବଂ ତାକୁ ଅନୁସରଣ କରିଛନ୍ତି ମୋହନ। ଏବଂ ଆଜି ଯେଉଁଭଳି ଓଡ଼ିଶାର ଦୁର୍ଗତି ହେଇଛି, ଆର୍ଥିକ ଦୁର୍ଗତି, ଯେଉଁ ମନମୋହନ କହୁଥିଲେ ଯେ ମୁଁ ଭ୍ୟାଟ୍ ମୁକ୍ତ କରିଦେଲେ ନବୀନ ପଟ୍ଟନାୟକ ଆମର ସବୁ କିଛି ଠିକ୍ ହେଇଯିବ, 60 ଟଙ୍କା ପେଟ୍ରୋଲ, ଆଜି ମୁଁ ଭାବୁଛି ଚରମ ବିଫଳତା। ଆପଣ ଯଦି ମୋଟାମୋଟି କହିବେ, ମୁଁ ଭାବୁଛି ଏ ଲୋକଙ୍କୁ ଙ୍କ ପ୍ରତି ପ୍ରତାରଣା, ଲୋକଙ୍କ ବିଶ୍ୱାସ ପ୍ରତି ପ୍ରତାରଣା।
ଆଉ ଗୋଟେ କଥା ଆସୁଛି ଯେ ସୁଭଦ୍ରା ଯୋଜନା ଆଉ ଏମଏସପି ବୃଦ୍ଧି ବିଜେପିର ସବୁଠୁ ବଡ଼ ସଫଳତା ବୋଲି ଆପଣ ଭାବୁଛନ୍ତି?
କୌଣସି ପ୍ରକାର ଆପଣ ସୁଭଦ୍ରାକୁ ଦେଇକିରି ଆପଣ ଯେମିତି ଦେବା କଥା କହିକିରି ତାଙ୍କର ଆର୍ଥିକ ମାନଦଣ୍ଡ ବଢ଼େଇବା କଥା ଚିନ୍ତା କରିଥିଲେ, ଲୋକଙ୍କୁ ଭୋଟ ଆଣିବା ପୂର୍ବରୁ ଯେଉଁ କଥା କହିଥିଲେ, ସେଥିରେ ଆପଣ ଠିଆ ହେଇପାରିନାହାନ୍ତି। ଆପଣ କହିଥିଲେ ଗୋଟିଏ ଥର 50,000 ଟଙ୍କା ଦେବୁ, ଗୋଟେ ନେଇକିରି କିଏ ପାନ ଦୋକାନଟେ କରିବ, କିଏ ପରିବା ଦୋକାନଟେ କରିବ, କିଏ କ'ଣ କରିବ, ସ୍ୱାବଲମ୍ବୀ ହେବ। କିନ୍ତୁ ଆପଣ ଦେଇପାରିଲେନି। ଆପଣ 5,000 ଟଙ୍କା ଲେଖା ଦେଉଛନ୍ତି, 25,000 ଦୁଇ କିସ୍ତିରେ କହିଲେ, ତାକୁ ବି ମଧ୍ୟ ଦେଇପାରିଲେନି। 5,000 ଟଙ୍କା ଲେଖା ଦେଲେ ସେ କ'ଣ କରିବ ଆଜ୍ଞା? ଆଜିକାଲି ଯେଉଁ ଦରଦାମ, ଆପଣ ଯେଉଁ ଭଳିଆ ପେଟ୍ରୋଲ ଗ୍ୟାସ୍ ରେଟ୍ ବଢ଼େଇଲେଣି, ସେ ଖାଲି ସେଇ ଗ୍ୟାସ୍ ପେଟ୍ରୋଲ ଆଜ୍ଞା ତାର ଖର୍ଚ୍ଚ ସରିଯିବ, ସେ କ'ଣ ସ୍ୱାବଲମ୍ବୀ ହେବ? ଇଏ ହେଉଛି ଲୋକଙ୍କୁ ମୁଁ କହିଲି ପରା, ଦିନରେ ତାରା ଦେଖେଇବାର କାମ ଭାରତୀୟ ଜନତା ପାର୍ଟି ସରକାର କରୁଛି। ଏବଂ ଡବଲ ଇଞ୍ଜିନ୍, ଯେଉଁ ଡବଲ ଇଞ୍ଜିନ୍ ନାରା ଦେଉଛନ୍ତି, ଇଏ ହେଉଛି ଡବଲ ବିଫଳତା, ଡବଲ ପକେଟରୁ ଜନସାଧାରଣଙ୍କ ପକେଟକୁ ଡବଲ ଲୁଣ୍ଠନ।
3.5 ଲକ୍ଷ ଚାକିରି କଥା କୁହାଯାଉଥିଲା, ସେ 3 ଲକ୍ଷ ଚାକିରିର ପ୍ରତିଶ୍ରୁତି ବାସ୍ତବରେ କେତେ ପୂରଣ ହେଇଛି?
3 ଦଶମିକ 5 ଦଶମିକ ଏଗୁଡ଼ା ହେଉଛି ଆଜ୍ଞା ଖାଲି ଖାତାରେ ଏବଂ ତାଙ୍କର ବାହାସ୍ଫୋଟିଆ ଗପ। ତିନୋଟି ଚାକିରି ବି ଦେଇନଥିବେ। ଆପଣ ଯଦି ଖୋଜି ଆସିବେ, ପୁରା ସମ୍ପୂର୍ଣ୍ଣ ଭାବରେ ତିନୋଟି ଚାକିରି ଦେଇନଥିବେ। ପଞ୍ଜାବ ସରକାର ପରା ଯେତେ ଆପଣଙ୍କର ପୁରୁଣା ଆପଣଙ୍କର ଯେତେ ସବୁ ଆଉଟସୋର୍ସିଂ କର୍ମଚାରୀ, ତାଙ୍କୁ ସମସ୍ତଙ୍କୁ ପରମାନେଣ୍ଟ କରିଦେଲେ, ପୁଣି ନୂଆ ଚାକିରି ସୃଷ୍ଟି କଲେ। ପଞ୍ଜାବରେ ଆମ ସରକାର ଅଛି ଏବଂ ଅନ୍ୟମାନେ ବହୁତ ଜାଗାରେ ମଧ୍ୟ ଆପଣ ଦେଖିବେ ଅଣ ବିଜେପି ସରକାର ମାନେ କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ତ କେଉଁଠି ଆପଣ ନୂଆ ସରକାର ଚାକିରି କରୁନି, ତା ପାଇଁ ପରୀକ୍ଷା ସୃଷ୍ଟି କରୁନି। ଯଦି ବି ପରୀକ୍ଷା କରୁଛି, ପରୀକ୍ଷାରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କରିବା, ସେଥିରୁ ପଇସା ରୋଜଗାର କରିବା, ଚାକିରି ନାଁରେ ଆପଣଙ୍କ ପରୀକ୍ଷା ପ୍ରଶ୍ନପତ୍ର ଲିକ୍। ଗୋଟେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ, ତାଙ୍କର ଇସ୍ତଫା ପାଇଁ ଆଜି କକ୍ରୋଚ ପାର୍ଟି ଫାର୍ଟି ନାଁରେ, ଆପଣଙ୍କ ବିଭିନ୍ନ ପ୍ରକାର ସଂଗଠନ ମଞ୍ଚ ନାଁରେ ହଜାର ହଜାର ଛାତ୍ର ଏକାଠି ହେଉଛନ୍ତି। ତାଙ୍କୁ ତାଙ୍କର ଦାବିକୁ ବେଖାତିର କରିବାର କାମ ସରକାର କରୁଛି। ପୋଲିସ ଜଗେଇକିରି ତାଙ୍କୁ ଚାପ ପ୍ରୟୋଗ କରାଯାଉଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ସରକାର ଯେଉଁଭଳି ଭାବରେ ଆପଣଙ୍କର ବଳ ପ୍ରୟୋଗ କରିକିରି, ଚାପ ପ୍ରୟୋଗ କରି, ଇଡି ସିବିଆଇ ମାଧ୍ୟମରେ ଡରେଇକିରି ଏବଂ ଯେଉଁଭଳି ନାଲି ଆଖି ଦେଖାଉଛି, ଏ ନାଲି ଆଖିର ଶୀଘ୍ର ଅନ୍ତ ହେବ।
ଭାଇ, ଆପଣମାନେ ବର୍ତ୍ତମାନ ଆପଣମାନେ ବି ଅନେକ କଥା ସରକାରଙ୍କ ବିରୁଦ୍ଧରେ କହୁଛନ୍ତି ବା ସରକାରଙ୍କର ଯୋଉ ବିଫଳତାକୁ ଆପଣମାନେ ସମାଲୋଚନା କରୁଛନ୍ତି। ଆପଣଙ୍କୁ ଡର ଲାଗୁନି ଆପଣଙ୍କୁ ମଧ୍ୟ ଇଡି ସିବିଆଇ?
ମୁଁ ଆପଣ ଯେଉଁ ବିରୁଦ୍ଧ, ସରକାରଙ୍କ ବିରୁଦ୍ଧ କଥା କହିଲେ, ସେ ଶବ୍ଦଟାକୁ ମୁଁ ଗ୍ରହଣ କରିପାରୁନି। ଏ କଥା ବିରୁଦ୍ଧ ନୁହଁ। ଆମେ ଯେତେବେଳେ ଭୋଟ ଦେଇଛେ, ଜନସାଧାରଣଙ୍କ ଆସ୍ଥାରେ ଯେତେବେଳେ ନିର୍ବାଚନ ଜିତିଛି ସରକାର, ଆମେ ତାଙ୍କର ତ୍ରୁଟିକୁ ଆମେ ଉପସ୍ଥାପନ କରୁଛୁ। ବିରୋଧୀ ଦଳ ହିସାବରେ ଆମେ ରାଜରାସ୍ତାରେ ତାଙ୍କ ତ୍ରୁଟିକୁ ଦେଖାଉଛୁ, ଜନସାଧାରଣଙ୍କ ସ୍ୱାର୍ଥ କେମିତି ସୁରକ୍ଷା ହେଇପାରିବ, ସ୍ୱାର୍ଥର ସୁରକ୍ଷା ହେଇପାରିବ। ଯଦି ତ୍ରୁଟିକି ଆପଣଙ୍କର ଦେଖେଇବା ଏବଂ ତା ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ପଦେ ଅଧେ କହିବା ବିରୋଧୀ ଦଳ ହିସାବରେ, ତାହେଲେ ସେଟାକୁ ବିରୋଧ କୁହାଯିବନି। ମୁଁ ଭାବୁଛି ଜନସାଧାରଣଙ୍କ ସୁରକ୍ଷା ପାଇଁ ଆମେ ଲଢ଼ୁଛୁ ଏବଂ ତା ପାଇଁ ଯଦି ସରକାରଙ୍କ ନାଲି ଆଖି ଆସେ, ତାକୁ ମଧ୍ୟ ଭୟ କରିବୁନି।
ଅପରାଧ ଆଉ ମହିଳା ସୁରକ୍ଷା ଘଟଣା ଯେତେବେଳେ ବଢୁଛି, ବର୍ତ୍ତମାନ ସରକାର ଆଇନ ଶୃଙ୍ଖଳାରେ ମାନେ ନିୟନ୍ତ୍ରଣରେ ବିଫଳ ଅଛନ୍ତି ବୋଲି କୁହାଯାଉଛି। ତ ଆପଣ କ'ଣ ଭାବୁଛନ୍ତି, କ'ଣ କହିବେ?
ଆପଣ 2 ବର୍ଷ ହେଲାଣି ଆସି ସରକାରଙ୍କର ଇତିହାସକୁ ଦେଖନ୍ତୁ। 2 ବର୍ଷ, ପ୍ରଥମେ ପ୍ରଥମେ 6 ମାସ ରହିଲେ, କହିଲେ ଆମେ ଶିଶୁ ସରକାର, ଆମେ କିଛି ଶିଖୁନୁ, ଆମେ ଶିଖୁଛୁ। ଶିଶୁରୁ ଆସିକି ଯୁବକ ହେଇକିରି ପ୍ରୌଢ଼ ହେବାକୁ ବସିଲେଣି ସରକାର। ଆପଣଙ୍କ 2 ବର୍ଷ ଆଉ ବର୍ଷେ ସରିଗଲେ ସରିବ, ଧୀରେ ଧୀରେ 5 ବର୍ଷ ହେଇଥିବ, କିଛି ଶିଖିଲେନି। ତାଙ୍କର ଗୋଟିଏ ମନ୍ତ୍ରୀଙ୍କର ଆପଣ ଦେଖନ୍ତୁ ସଫଳତାର କାହାଣୀ ଗୋଟିଏ ଯଦି ଲେଖିଦେବେ, ଓଡ଼ିଶାରେ କ'ଣ କାର୍ଯ୍ୟକ୍ରମ ସେମାନେ କଲେଣି, ଶିକ୍ଷାକୁ ନେଇକି ତାଙ୍କର କ'ଣ ଆଭିମୁଖ୍ୟ ସ୍ପଷ୍ଟ କଲେଣି, କୌଣସି ଜାଗାରେ କିଛି କରିନାହାନ୍ତି। କେବଳ ପ୍ରଶ୍ନପତ୍ର ଲିକ୍ କରିବା ଏବଂ କେଉଁଠି ଚାକିରିରେ କିକବ୍ୟାକ୍ କରିବା ଏବଂ ତାଙ୍କ ତାଙ୍କ ଭିତରେ ପଦ ପାଇବା ପାଇଁ, ନିଗମ ଫିଗମ ପାଇଁ ତାଙ୍କ ଝଗଡ଼ା ହେବା ଏବଂ ତାଙ୍କର ଗୋଷ୍ଠୀ କନ୍ଦଳରେ ସେମାନେ ତାକୁ ସମାଧାନ କରିବାରେ ବସିଛନ୍ତି। ଏବଂ ଅନ୍ୟ ଯେଉଁଠି ଆଜି ଓଡ଼ିଶାର ଚାଷୀମାନେ ଆଜି ରାଜରାସ୍ତାରେ, ଛାତ୍ରମାନେ ଆଜି ହଇରାଣ ହେଉଛନ୍ତି, ଯେତେବେଳେ ଆପଣଙ୍କ ଆର୍ଥିକ ଆପଣ ପକେଟରେ ବୋଝ ବଢ଼ି ଚାଲିଛି, ସେ ସମୟରେ ମୋହନ ମାଝୀ ଯାଇକରି କଲିକତାରେ ପଶ୍ଚିମବଙ୍ଗ ନିର୍ବାଚନ କରି ତାଙ୍କର ଦୁର୍ଗ ଭୁଷୁଡ଼ିବା, କେମିତି ତାଙ୍କ ଦୁର୍ଗକୁ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଦୁର୍ଗ ଭୁଷୁଡ଼ିବାର କାମ କରୁଛନ୍ତି। ତୁମ ଦୁର୍ଗକୁ ଏଠି ରକ୍ଷା କର, ତୁମ ଲୋକଙ୍କର ସୁରକ୍ଷା କେମିତି, ଆର୍ଥିକ ସୁରକ୍ଷା, ସେ କଥା ଚିନ୍ତା କର। ସେ କଥା ଝାଲମୁଢ଼ି ଖାଇବା, ଆମର ଏଠି ମୁଢି ଖାଇବାକୁ ପଇସା ପକେଟରେ ନାହିଁ, ତୁମେ ସେଠି ଝାଲମୁଢି ଖାଇ ବୁଲୁଛ। ମୁଁ ଆଜ୍ଞା ଦେଖିଛି ଚାଉଳ ଖାଲି ପିଆଜ। ଆପଣ ଏଇଠି ଦେଖିଲେ ଜିତୁ ମୁଣ୍ଡା ଘରେ ଆଜ୍ଞା କି ଅବସ୍ଥା, ଯୋଉଠି ଏଇଠି ମୋହନ ମାଝୀ ଯୋଉ ଅଞ୍ଚଳର ଲୋକ, ସେଇ ଅଞ୍ଚଳର ଲୋକ ଯଦି ସେଠି ଗୋଟେ ଡିବିରି ଖଣ୍ଡେ ଲାଗିନଥିଲା, ସେଠି ହୋ ହାଲା କରିବା ଲାଇଟ୍ ଲାଗିଲା ଏବଂ ଆମର ମାନନୀୟ ସାଂସଦ ସଞ୍ଜୟ ସିଂ ଯାଇକି ସେଠି ପାଣି ବ୍ୟବସ୍ଥା କରିବା ପାଇଁ ସେଠି କଲେ। ମୋ କହିବା କଥା ଯେ ଆପଣ ଲଜ୍ଜା ଲାଗୁନି ସରକାରଙ୍କୁ? ଆପଣଙ୍କ ଅଞ୍ଚଳ ମୁଖ୍ୟମନ୍ତ୍ରୀ ଖୋଦ ସେଇ ଜାଗାର, କ'ଣ ପାଇଁ ଆପଣ ଯାଇକିରି ଏଠି ସେଠି କଙ୍ଗନା ରାନାୱତକୁ ଆପଣ ଆସିକିରି ଏଠି ଡାକିକିରି ପାଛୋଟି ନେଉଛନ୍ତି, କୋଳେଇ ନେଉଛନ୍ତି? ଆମର କେଇଟା ଓଡ଼ିଆ ହିରୋଇନ ଓଡ଼ିଆ ଚଳଚ୍ଚିତ୍ରକୁ ପ୍ରୋତ୍ସାହନ କରି ଆପଣ କରିଛନ୍ତି? ଓଡ଼ିଆ ଚଳଚ୍ଚିତ୍ରକୁ ଉଠେଇବା ପାଇଁ, ଓଡ଼ିଆ ଚଳଚ୍ଚିତ୍ରକୁ ବଢ଼େଇବା ପାଇଁ ଯେଉଁ ପ୍ରଯୋଜକମାନେ ବିଗତ ଦିନରୁ ଆରମ୍ଭ କରି କହିଛନ୍ତି ଆମକୁ ଭଲ ଶୋଟେ ଦିଅ, ତାଙ୍କୁ କୋଉଠି ଆଜ୍ଞା ଦିନ ବେଳେ 10ଟା ବେଳେ ଶୋ ଦେଉଛ, ଯେତେବେଳେ ଅଫିସ୍ ଟାଇମ୍, କିଏ ଆସିବ? ଶନିବାର ରବିବାର ଆପଣ ତାଙ୍କୁ ଦେବେନି, 12ଟା ବେଳେ 11ଟା ବେଳେ ଦେବେ। ପୁରା କଡ଼ା କଡ଼ା ଧୂପରେ ଆଜ୍ଞା, ଖରାରେ କୋଉ ଲୋକଟି ତା ପରିବାରକୁ ନେଇକି ଆସିବ ଦେଖିବା ପାଇଁ? କିନ୍ତୁ ହିନ୍ଦୀ ଫିଲ୍ମକୁ ଆପଣ କରିବା ପାଇଁ ଏଠି ଟ୍ୟାକ୍ସ ମାଫ କରିଦେଉଛନ୍ତି। କେତେଟା ଓଡ଼ିଆ ଫିଲ୍ମକୁ ଆପଣ ଟ୍ୟାକ୍ସ ଫ୍ରି କରିଛନ୍ତି?
କଙ୍ଗନା ରାଣାୱତଙ୍କୁ ଫିଲ୍ମକୁ ଟ୍ୟାକ୍ସ ମାଫ କରିବା ପାଇଁ କ'ଣ ଆପଣଙ୍କର ଆବଶ୍ୟକତା ପଡ଼ିଲା? ଆଜି ଓଡ଼ିଆ ସଂସ୍କୃତି, ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ ଅସ୍ମିତା କଥା ଆପଣ କହିକି ସରକାରକୁ ଆସିଲେ, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ପାଇଁ କ'ଣ ଆପଣ ଅବଦାନ, ଓଡ଼ିଆ ସଂସ୍କୃତି ବଢ଼ାଇବା ପାଇଁ କ'ଣ ଅବଦାନ, ଓଡ଼ିଆ ଅସ୍ମିତାକୁ ବୃଦ୍ଧି କରିବାରେ ଆପଣଙ୍କର କ'ଣ ଅବଦାନ ରହିଛି? ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ସେଗୁଡ଼ାକ ଉପରେ ନିଶ୍ଚିତ ଭାବରେ ନିଶ୍ଚିତ ଆଲୋଚନା କର।
ଆପଣ ଯେଉଁ କହୁଛନ୍ତି ଓଡ଼ିଆ ଚଳଚ୍ଚିତ୍ରକୁ ମାନେ ଓଡ଼ିଆ ଚଳଚ୍ଚିତ୍ରକୁ ପ୍ରୋତ୍ସାହନ ନାହିଁ, ଏପଟେ କଙ୍ଗନା ରାନାୱତଙ୍କ ଫିଲ୍ମ ଦେଖିବାକୁ ଲୋକଙ୍କୁ ମାନେ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମିଳିଯାଉଛି 3 ଘଣ୍ଟା। ଆଉ ଏଇଠି ମଧ୍ୟ ଆଉ ଗୋଟେ କଥା ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ କଙ୍ଗନା ରାନାୱତଙ୍କ ଫିଲ୍ମ ଦେଖିବା ପାଇଁ 3 ଘଣ୍ଟା ସମୟ ମିଳିଯାଉଛି, କଙ୍ଗନା ରାନାୱତଙ୍କ ଫିଲ୍ମ ଦେଖିକି ସେ କାନ୍ଦୁଛନ୍ତି, ହସୁଛନ୍ତି, ଅନେକ ଆଲୋଚନା ହେଉଛି। କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଗୋଟେ ଜିଆରପିର ଡେଥ୍ ହେଲା, ସେ ପୁଣି ଅତି ଅମାନୁଷିକ ଭାବରେ ତାକୁ ପିଟି ପିଟି ମାରିଦେଲେ ରାସ୍ତା କଡ଼ରେ, ଏବଂ ତାଙ୍କ ମା ଆସିକି ରାଜରାସ୍ତାରେ କାନି ଦେଖେଇକି ଭିକ୍ଷା ମାଗିଲେ, ନ୍ୟାୟ ଭିକ୍ଷା କଲେ ମୁଖ୍ୟମନ୍ତ୍ରୀଙ୍କୁ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ 2 ମିନିଟ୍ ସମୟ ଦେବା ପାଇଁ ତାଙ୍କ ପାଖରେ ନଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଶୋକସନ୍ତପ୍ତ ପରିବାରକୁ ମଧ୍ୟ ଭେଟିବା ପାଇଁ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି। କିନ୍ତୁ ଏଠି ଲୋକଙ୍କ ସମସ୍ୟାର ସମାଧାନ କରିପାରୁନାହାନ୍ତି। ତାଙ୍କ ରାଜ୍ୟର ଗୋଟେ ଜିଆରପିର ଏମିତି ଡେଥ୍ ହେଉଛି ଆଉ ତାଙ୍କ ମା ଆସୁଛନ୍ତି ଦେଖା କରିବାକୁ, ତାଙ୍କୁ ସମୟ ଦେଇପାରୁନାହାନ୍ତି। ଏପଟେ ଅଭିଯୋଗ ପ୍ରକୋଷ୍ଠ କରିକି ଡିମଡିମ ପିଟିଲେ, କିନ୍ତୁ କଙ୍ଗନା ରାନାୱତକୁ ଫିଲ୍ମ ଦେଖିବାକୁ ତାଙ୍କୁ ସମୟ ମିଳିଯାଉଛି। ଆକୁ ନେଇକି
ନିଶ୍ଚିତ ଭାବରେ ଇଏ ହେଉଛି ଅତି ଆତ୍ମଗର୍ବ, ଅହଙ୍କାରରେ ବିଲୀନ ଥିବା ମୁଁ ଭାବୁଛି ଦଳ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ ନେତାଙ୍କର ଇଏ ହେଉଛି ପରିପ୍ରକାଶ, ତାଙ୍କ ଚରିତ୍ରର ପରିପ୍ରକାଶ। ଗୋଟେ ପିଲାକୁ ମାରିଦେଲେ, ସେ ଜିଆରପିରେ କାର୍ଯ୍ୟରତ, ସେ ପିଲାର ମା ଚାରିଆଡ଼େ କହୁଛି ଯେ ମୋ ପିଲାକୁ ଆଜ୍ଞା ପୋଲିସ ସମ୍ମୁଖରେ ମାରିଦେଲେ ପିଟି ପିଟିକିରି। ସେ କହୁଥିଲା ମୋତେ ବଞ୍ଚାଅ, ତା ବଞ୍ଚେଇବାର କୌଣସି ପ୍ରକାର ଉପାୟ କଲେନି। ଆଜି ରାଜରାସ୍ତାରେ କହିଲାବେଳେ ନିଶ୍ଚିତ ମନ୍ତ୍ରୀ ଆସିପାରିଥାନ୍ତେ। ତାଙ୍କ ମା ଯେତେବେଳେ ଆସି, ଗୋଟେ ମାଟେ ପୁଅକୁ ଆପଣ ଗୋଟିଏ ବୋଲି ପୁଅ ତାକୁ ହରେଇ ଦେଲା ପରେ ତା ଚିନ୍ତା କରନ୍ତୁ ତା ବ୍ୟଥା କ'ଣ ଥିବ, ତା ବାପା ମା ବଞ୍ଚିବେ କେମିତି, ସେ କଥା କିଛି ନହେଲେ ଆଶ୍ୱାସନାଟା ଦେଇପାରିଥାନ୍ତେ। ପିଠି ସେଇ କଥା ତ କହୁ, ସେଇଠିକି ଯାଉଛି। ମହିଳା ମୁଖ୍ୟମନ୍ତ୍ରୀ ଯିଏ ଡିଣ୍ଡିମ ପିଟୁଛନ୍ତି ଯେ ମଦ ମୁକ୍ତି କରିବୁ କହୁଥିଲେ, ଆଜି ତାଙ୍କର ସରକାରୀ ଅଧିକାରୀ ବାବୁମାନେ ଅନ୍ଧ ପୁଟୁଳି ବାନ୍ଧିକିରି ମଦ ଦୋକାନକୁ ଲଟେରୀ ପ୍ରଦାନ କରୁଛନ୍ତି। ଲଜ୍ଜାଜନକ କଥା। ଯିଏ କହୁଥିଲା ମଦ ଦୋକାନ କମ୍ କରିବି, ଯିଏ ଦିଲ୍ଲୀରେ ଲଢ଼େଇ କରୁଥିଲା ମଦ ଦୁର୍ନୀତି କରିଦେଲେ ଅମୁକ ପାର୍ଟି ସମୁକ ପାର୍ଟି, ସେଇ ଲୋକ ସେଇ ଦଳ ଦୁଦମୁହାଁ ନୀତି ଅବଲମ୍ବନ କରୁଛନ୍ତି। ଏବଂ ଆଜି ଆସିକି ତାଙ୍କର ଅଧିକାରୀମାନେ କନ୍ଧ ପୁଟୁଳି ବାନ୍ଧି କ'ଣ ନା ଆମେ ସ୍ୱଚ୍ଛତାର ସହିତ ମଦ ବଣ୍ଟନ କରୁଛୁ। ମାନେ ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। ମୋ ପ୍ରତି ପ୍ରଭାତୀ ପରିଡ଼ା କହିଲେ ମଦ ମୁକ୍ତି କରିଦେବୁ, ଆମେ ସବୁ ଗାଁରେ ମଦ ଦୋକାନକୁ ଭାଙ୍ଗି ଫୋପାଡ଼ି ଦେବୁ। ଆଜି ମଦ ଗାଁ ଗାଁରେ ମଦ ଦୋକାନ ବଢ଼ିଗଲାଣି। ଲୋକ ମଦ ତ ଛାଡ଼ନ୍ତୁ, ମଦ ପିଇବାର ତ ଯାହା ତାଙ୍କର ଅର୍ଥଶ୍ରାଦ୍ଧ, ଟେଟ୍ରା ପ୍ୟାକ୍ରେ ମଦ ଆସିବ କହୁଛନ୍ତି। ଏବଂ ସବୁଠୁ ଲଜ୍ଜାର କଥା ହେଲା ଯେ ଜଣେ ମା ତା ପୁଅକୁ ହରେଇକି ରାଜରାସ୍ତାରେ ଯେଉଁ ଖରାରେ ଆସିକି ଭିକ ମାଗୁଛି, ତୁମେ ମହିଳା ମନ୍ତ୍ରୀ ହିସାବରେ ଜଣେ ମହିଳାଙ୍କ ପ୍ରତି ନିଶ୍ଚିତ ଭାବରେ ନମନୀୟତା ପ୍ରଦର୍ଶନ କରିବାର ଥିଲା, ତାଙ୍କ ପ୍ରତି ସମର୍ଥନ ପ୍ରଦର୍ଶନ କରିବାର ଥିଲା। ସୌମ୍ୟ ତାଙ୍କର ମାଆଙ୍କୁ ଯଦି ଆପଣ ଆସିକି ଟିକେ ସମର୍ଥନ ଦେଇଥାନ୍ତେ ସରକାରଙ୍କ ତରଫରୁ, ତାହେଲେ ନିଶ୍ଚିତ ଭାବରେ ମହିଳା ମନ୍ତ୍ରୀ ହିସାବରେ ପୁରା ଓଡ଼ିଶାର ସମସ୍ତ ମହିଳାଙ୍କ ଆପଣଙ୍କ ପ୍ରତି ବିଶ୍ୱସନୀୟତା ବଢ଼ିଥାନ୍ତା। କିନ୍ତୁ ସେ କଥା ନ କରି ଆପଣ କେବଳ ଭାଷଣବାଜି ରହିଲେ, ଭାରତୀୟ ଜନତା ପାର୍ଟି ସ୍କ୍ରିପ୍ଟ ଭିତରେ ରହିଲେ ଏବଂ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ କ'ଣ ମିଛ ଚଲାଇ ଯାଇପାରିବ, କେଉଁ ମିଛଟାକୁ ସତ ବୋଲି ଦେଖାଯିବ, ସେଇଭଳିଆ ଆପଣ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ଲୋକମାନେ ବହୁତ ବୁଦ୍ଧିଆ ଲୋକ, ଆମ ଓଡ଼ିଆ ଲୋକ ସମସ୍ତେ ସବୁ ଦେଖୁଛନ୍ତି, ବୁଝୁଛନ୍ତି।
ଶ୍ରୀଯୁକ୍ତ ଦାସ, ଆପଣ ଗୋଟେ ସ୍କ୍ରିପ୍ଟ କଥା କହିଲି, ଯେଉଁ ସ୍କ୍ରିପ୍ଟ କଥା ଉଠୁଛି, ସ୍କ୍ରିପ୍ଟିଂ ହେଉଛି ମୁଖ୍ୟମନ୍ତ୍ରୀଙ୍କର କଙ୍ଗନା ରାନାୱତଙ୍କ ଫିଲ୍ମ ଦେଖିବା ପାଇଁ, ଇଏ ନିଜେ ତାଙ୍କ ସ୍ୱଇଚ୍ଛାରେ ଯାଇଥିଲେ ନା ସେଇଟା ବି ଉପରୁ ଅର୍ଡର ଆସିଥିଲା?
ମୋତେ ଲାଗୁଛି ଉପରୁ ଆସିଥିବ ନିଶ୍ଚିତ ଭାବରେ। ଇଚ୍ଛା ତ ଥିବ। ମୁଖ୍ୟମନ୍ତ୍ରୀ ଆମର ଟିକେ ଯେଉଁ କହନ୍ତି, ମଝିରେ କ'ଣ ଭାଷଣ ଦେଉଥିଲେ ଯେ ମୁଁ ଟିକେ ଆମର ଭାରି ସମସ୍ତଙ୍କର ଇଚ୍ଛା ଟିକେ ଗୋରା ଝିଅ ବାହା ହେବାକୁ। ମାନେ ଚିନ୍ତା କରନ୍ତୁ, ସେ ଗୋଟେ ଆଦିବାସୀ ସମ୍ପ୍ରଦାୟର ପିଲା, ମୋହନ ମାଝୀ ସେ ଅଞ୍ଚଳରୁ ଆସିଛନ୍ତି। ସେଠି ପ୍ରାୟ କହନ୍ତି ଆମର କଳା ଝିଅ ଅଛନ୍ତି, ଆମର ଟିକେ ଗୋରା ଝିଅ ମିଳେନି, ତେଣୁ ଗୋରୀ ଝିଅ ପ୍ରତି ଟିକେ ଆମର ଆକର୍ଷଣ ଥାଏ। ଏଗୁଡ଼ା କ'ଣ ଭାଷଣ ସବୁ କହୁଥିଲେ। ଆଉ ଆଜି ଯେତେବେଳେ ଗୋରା ଝିଅ ପାଇଯାଇଛନ୍ତି, ନିଶ୍ଚିତ ଭାବରେ ଖୁସି ହେଇଛନ୍ତି। ଆଉ ଖୁସି ହେଇକି ତାଙ୍କ ସହିତ ଫିଲ୍ମ ଦେଖିବାର ତାଙ୍କର ଯେଉଁ ଆନନ୍ଦ, ଓହ କି ଉଲ୍ଲାସ! ମୁଖ୍ୟମନ୍ତ୍ରୀଙ୍କ ଭାଇ ଚାଲି ଯାଇଛନ୍ତି, ସେ ଶୋକ ତାଙ୍କର ସେ ଆନନ୍ଦ ଭିତରେ ଟିକେ ଲାଘବ ହେଇଗଲା ସେ ଶୋକ, ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀ ଦେଖିଲେ। କିନ୍ତୁ ମୁଁ ଭାବୁଛି ଯେତିକି ଇଚ୍ଛା ତାଠୁ ବେଶୀ ତାଙ୍କର ଚାପ ଥିବ ଉପରୁ ଯେ କଙ୍ଗନା ରାଣାୱତ ଯାଉଛନ୍ତି। ଆପଣ ଚିନ୍ତା କରନ୍ତୁ, ସିଏ ଗୋଟେ ସାଧାରଣ ସାଂସଦ ଲୋକସଭାର, ତାଙ୍କୁ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ସମସ୍ତେ ପାସ୍, ଆପଣ ଅନ୍ୟ ମନ୍ତ୍ରୀମାନେ ତାଙ୍କୁ ନେଉଛନ୍ତି। ଆମର ସାଂସଦ ସମ୍ବିତ ପାତ୍ର ଗୋଟିଏ ବି କାମ ପୁରୀରେ କରିନାହାନ୍ତି ଆଜି ପର୍ଯ୍ୟନ୍ତ। କହିଲେ ମୁଁ ପୁରୀକୁ କ'ଣ କରିଦେବି, କ'ଣ କ'ଣ କରିଦେବି କହିଥିଲେ, ପୁରୀକୁ ପ୍ୟାରିସ୍ କରିଦେବି। ଆଜି ପୁରୀ ତ ପ୍ୟାରିସ୍ ନୁହଁ, ସେ ପୁରୀ ପୁରୀ ବାଟରେ ଗଲା, ଜଗନ୍ନାଥଙ୍କ ଭରସାରେ ପୁରୀ। କିନ୍ତୁ ଆଜି ସମ୍ବିତ ପାତ୍ର ଆସି ତାଙ୍କୁ ପାଛୋଟି ନେଉଛନ୍ତି। ଇଏ ନିଶ୍ଚିତ ଭାବୁଛି ଇଏ ପ୍ରଧାନମନ୍ତ୍ରୀଙ୍କର ପ୍ରତି କିମ୍ବା ଉପର ନେତାମାନଙ୍କ ପ୍ରତି ଏଇଟା ହେଉଛି ଗୋଟେ ମାନେ ଚାପୁଲୁସି କରିବା ପାଇଁ ଇଏ ହେଉଛି ଚାଲିଥିଲା ଏ ଯୋଜନା।
ବା ଆମର ଯେଉଁ ଚର୍ଚ୍ଚାକୁ ଯଦି ମୁଖ୍ୟମନ୍ତ୍ରୀ ଦେଖୁଥିବେ, ତାହେଲେ କ'ଣ କହିବାକୁ ଚାହିଁବେ ଆମ?
ଦେଖନ୍ତୁ, ନିଶ୍ଚିତ ଭାବେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିଶ୍ଚିତ ଭାବରେ ଆମ ମୁଖ୍ୟମନ୍ତ୍ରୀ ହିସାବରେ ଆମେ ଭଲ ପାଇବୁ, ତାଙ୍କର ତ୍ରୁଟି ବିଚ୍ୟୁତି ଆମେ ଦେଖେଇବୁ।
କିନ୍ତୁ ମୁଁ ଭାବୁଛି ଯେଭଳି ଭାବରେ ଗାରିମା ନିଜର ନଷ୍ଟ କରୁଛନ୍ତି ମୁଖ୍ୟମନ୍ତ୍ରୀ, କାରଣ ସାଧାରଣ ଆଦିବାସୀ ଘରର ପିଲା ମୁଖ୍ୟମନ୍ତ୍ରୀ ହେଲେ ଆମେ ସମସ୍ତେ ଗର୍ବ ଅନୁଭବ କରୁଥିଲେ, କିନ୍ତୁ ଆଜି ଓଡ଼ିଶାର ବିକାଶ ନ ହୋଇପାରିବା, ଯେଉଁ ମୁଖ୍ୟମନ୍ତ୍ରୀ ଆଜି ମୋହନ ମାଝୀକୁ ଡାକି, ମନମୋହନ ସାମଲଙ୍କୁ ଡାକି ପଚାରନ୍ତୁ, ତୁମେ ତ କହିଥିଲ ଭାଟ ମୁକ୍ତ କରିବା ପାଇଁ, ଆଉ କାହିଁ ମନେ ପଡ଼ୁନି ତମର? ମନମୋହନ ସାମଲ ମୋହନ ମାଝୀକି ପଚାରନ୍ତୁ, ମୋହନ ମାଝୀ ସେ ଆଦେଶ ଦିଅନ୍ତୁ, କ'ଣ ପାଇଁ ଆଜି ଏମାନେ ଲୁଚିକି ଅଛନ୍ତି? ମୋ ବସ୍ ଆମ ବସ୍ କରିଦେଲ, କିନ୍ତୁ ଆମ ବସ୍ ଲୋକଙ୍କୁ ଚଢ଼େଇକି ମାରିଦେଲା।
ଆମ ପ୍ରଶ୍ନକୁ ବି ସାମ୍ନା କରୁନାହାନ୍ତି।
କାହା ପ୍ରଶ୍ନକୁ ସାମ୍ନା କରୁନାହାନ୍ତି? ଯିଏ କଥା କହିଲା ତାକୁ ବାନ୍ଧି ପକାଅ, ଯିଏ ଆପଣଙ୍କର ଆଙ୍ଗୁଠି ଦେଖିଲା ତାକୁ ବାନ୍ଧି ପକାଅ, ତାକୁ ବଳ ପ୍ରୟୋଗ କର, ତାକୁ ନାଲି ଆଖି ଦେଖାଅ। ତେଣୁ କିଛି ଲୋକ ନିଶ୍ଚିତ ଭାବରେ ଆପଣଙ୍କୁ ତ୍ରୁଟି ଦେଖାଉଛନ୍ତି, ମାନେ ନିଶ୍ଚିତ ଭାବରେ ଆପଣଙ୍କର ଭଲ ଚାହୁଁଛନ୍ତି। ଆପଣ ତାକୁ ଅନ୍ୟଥା ନ ନେଇକରି ତାଙ୍କ ପ୍ରତି ବଳ ପ୍ରୟୋଗ କରିବା ଛାଡ଼ନ୍ତୁ। ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକ, ଜଣେ ସାଧାରଣ ଘରୁ ଆସିକରି ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମ ସମସ୍ତଙ୍କ ପାଇଁ ଆପଣ ନିଶ୍ଚିତ ଭାବରେ ଗୋଟେ, ଯେତେ ଜଣ ରାଜନୀତି କରୁଛନ୍ତି ବା ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଗୋଟେ ଉଦାହରଣ ହେଇଛନ୍ତି। ସେ ଉଦାହରଣକୁ ବଳବତ୍ତର ରଖନ୍ତୁ, ସେ ଉଦାହରଣକୁ ଦୃଢ଼ତାର ସହିତ ଆପଣ ଆଗକୁ ନିଅନ୍ତୁ। ସେ କଥା ନ କରି ଆପଣ ଯେଉଁଭଳି ଭାବରେ ପିଲାଳିଆମି ଢଙ୍ଗରେ କେତେବେଳେ ଗୋରୀ କନ୍ୟା କଥା କହିଲେଣି, କେଉଁଠି ଖାଇବା କଥା କହିଲେଣି, କେଉଁଠି ଆପଣ ମଝିରେ ଉଠିକି ପଳେଇଲେଣି, ଆପଣ ଭାବୁଛି ଏସବୁ ପିଲାଳିଆମି ହେଉଛି। ଆପଣ ଆପଣଙ୍କ ପୋଲିସମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଯେଉଁ ଆପଣ ଗୃହ ବିଭାଗରେ ଦାୟିତ୍ୱ ନେଇଛନ୍ତି, ଯେ ପୋଲିସମାନେ ଥାର୍ଡ଼ ଡିଗ୍ରୀ କେହି କରିପାରିବେନି। ଜନସାଧାରଣଙ୍କ ଉପରେ ପୋଲିସ ନୁହଁ, ଜନସାଧାରଣ ଆଉ ପୋଲିସଙ୍କର ଭିତରେ ମିତ୍ରତା ରହିବାର ଆବଶ୍ୟକତା ଅଛି। ଯେଉଁଠି ଅପରାଧୀ ଅଛନ୍ତି, ଅପରାଧ ଘଟେଇଛନ୍ତି, ତାଙ୍କୁ ଧରନ୍ତୁ। ତାକୁ ନ ଧରିକି ପୋଲିସ କାହିଁକି ନିରୀହ ଜନତାଙ୍କୁ ଯାଇକିରି ମା ପୁଅଙ୍କୁ ବାଡ଼େଇଲା ତାଳଚୁଆରେ, ସେ ପ୍ରଶ୍ନ ଆଜି ଆମେ ପଚାରୁଛୁ। କ'ଣ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କେନ୍ଦ୍ରାପଡ଼ାରେ ଗୋଟେ ପିଲାଟେ ଆସି ଆତ୍ମହତ୍ୟା କରିଦେଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ? କ'ଣ କରୁଥିଲେ ଉପଜିଲ୍ଲାପାଳ? ଉପଜିଲ୍ଲାପାଳଙ୍କ ପ୍ରତି କାହିଁକି କେନ୍ଦ୍ରାପଡ଼ାବାସୀଙ୍କର ଆଜି ଅସନ୍ତୋଷ? ଏସବୁର ପ୍ରଶ୍ନ ଆଜି ଆପଣ ପଚାରନ୍ତୁ ନା। ଆପଣ ନ ପଚାରି କେଉଁ ଘର ଭିତରେ ଆପଣ କାହିଁକି ଏସି ରୁମ୍ ଭିତରେ ବନ୍ଦ ହେଇକି ରହିଛନ୍ତି, ତାର ମଧ୍ୟ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଓଡ଼ିଶାବାସୀ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଦାସ ଆମ ସହିତ ଥିଲେ, ଆମ୍ ଆଦମୀ ପାର୍ଟିର ସାଂଗଠନିକ ସମ୍ପାଦକ, ଏବଂ ପ୍ରଶ୍ନ ଉଠେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପକୁ ନେଇକି। 2 ବର୍ଷର ସରକାର ଏବଂ ଯେଉଁ ସଫଳତା କଥା କୁହାଯାଉଛି, 2 ବର୍ଷର ସଫଳତାର ସ୍ୱାଦ ଚାଖିଛନ୍ତି ବୋଲି କୁହାଯାଉଛି ଏବଂ ସଫଳତା ବର୍ଷ ପୂର୍ତ୍ତି ମଧ୍ୟ ସେଲିବ୍ରେସନ କରୁଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ କୌଣସି ସଫଳତା ନାହିଁ ବୋଲି ଆମ୍ ଆଦମୀ ପାର୍ଟି ପ୍ରତିକ୍ରିୟା ରଖୁଛି। ଏବଂ ସାଂଗଠନିକ ସମ୍ପାଦକ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ 2 ବର୍ଷ ହେଲାଣି ଆମେ ଦେଖୁଛୁ କେବଳ ମୁଖ୍ୟମନ୍ତ୍ରୀ କହୁଛନ୍ତି ଖାଇବା କଥା ଏବଂ କେଉଁଠି ଗୋରୀ କନ୍ୟା କଥା କହୁଛନ୍ତି, କିନ୍ତୁ ରାଜ୍ୟର ସମସ୍ୟା କଥା କେବେ ଆଲୋଚନା କରୁନାହାନ୍ତି। ରାଜ୍ୟର ଲୋକମାନେ କେତେ ଅସୁବିଧାରେ ଅଛନ୍ତି ସେ କଥା କେବେ ଦେଖିବାକୁ ଯାଉନାହାନ୍ତି। ନିଜ ଅଞ୍ଚଳରେ ଲୋକଙ୍କୁ ବ୍ୟାଙ୍କରେ ପ୍ରମାଣ ଦେବା ପାଇଁ କଙ୍କାଳ ଉଠେଇକି ନେଇଯାଉଛି, ସେଥିପ୍ରତି ମଧ୍ୟ ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର କେବେ ଗୁରୁତ୍ୱ ଦେଇନାହାନ୍ତି। ଏସବୁ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ଗୋଟିଏ ସଫଳ ସରକାର ନୁହଁ, ଗୋଟିଏ ବିଫଳ ସରକାର ବୋଲି ସାଂଗଠନିକ ସମ୍ପାଦକ ପ୍ରତିକ୍ରିୟା ରଖୁଛନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, 2 ବର୍ଷ ବିଜେପି ସରକାର ପ୍ରକୃତରେ ସଫଳ ସରକାର ନା ବିଫଳ ସରକାର? ଏବଂ ଆପଣମାନେ ଯେଉଁ ପରିବର୍ତ୍ତନ କରିଛନ୍ତି, ପ୍ରକୃତରେ ସେ ପରିବର୍ତ୍ତନ କରି ଆପଣମାନେ ଠିକ୍ ନିଷ୍ପତ୍ତି ନେଇଛନ୍ତି ନା ନାହିଁ, ଆପଣମାନେ ନିଜେ ନିଜକୁ ପଚାରନ୍ତୁ ଆଉ ଆପଣମାନଙ୍କର ମୂଲ୍ୟବାନ ମତାମତ ଆମକୁ ନିହାତି ଜଣାନ୍ତୁ। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।